କଥା କଣ ବୋଉ, ଅପା ଘରୁ ଆସି ଆଜି ଏତେ ଖୁସି ଜଣା ପଡୁଛନ୍ତି? ଅପା ଘରେ କଣ କିଛି ହେଇଛି କି? ହଁ, ମୁଁ ଆଜି ବହୁତ ଖୁସି। ମୋ ଝିଅ ସେଠି କେତେ ଖୁସିରେ ଅଛି। ଜ୍ୱାଇଁ ପୁଅ ତାକୁ ସବୁ କାମରେ ସାହାଯ୍ୟ କରୁଛନ୍ତି। ଦୁଇ ଜଣ ସାଙ୍ଗ ହେଇ ରୋଷେଇ କରୁଛନ୍ତି, ବଜାର ଯାଉଛନ୍ତି। ମତେ ଦେଖିକି ବହୁତ ଖୁସି ଲାଗିଲା। ସେଠି ଖୁସିରେ ଅଛନ୍ତି ମାନେ ତାହେଲେ ତ ଏଇଟା ବହୁତ ଖୁସିର କଥା। ହଉ, ତୋର ଆଉ ମୋ ଝିଅ ଜ୍ୱାଇଁକି ନଜର ଲଗେଇବା କିଛି ଦରକାର ନାହିଁ। ରୋଷେଇ ସରିଲାଣି? ନାଇଁ ବୋଉ, ମୁଁ ଏବେ ଯାଉଛି, ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି। ବୋଉ, ରୋଷେଇ ସରିଗଲାଣି, ଆସନ୍ତୁ ଖାଇନେବେ। ରୋଷେଇ ସରିଗଲାଣି? ଆଲୋ, ତୁ ଏତେ ଜଲ୍ଦି ରୋଷେଇ କେମିତି ସାରିଲୁ କି? ହଁ ବୋଉ, ଆପଣ ଯୋଉ ଅପା ଆଉ ଭାଇନାଙ୍କ କଥା କହିଲେ, ମୁଁ ୟାଙ୍କୁ କହିଲି ଆଉ ସେ ଶୁଣିକି ବହୁତ ଖୁସି ହେଲେ। ଆଉ ଆଜି ରୋଷେଇରେ ସିଏ ମୋତେ ସାହାଯ୍ୟ କଲେ, ସେଇଥିପାଇଁ ଜଲ୍ଦି ରୋଷେଇ ସରିଗଲା। କଣ ହେଲା, ତୁ ମୋ ପୁଅଠୁ ରୋଷେଇ କରେଇଛୁ? ଆଲୋ, ମୁଁ ଏତେ ଟଙ୍କା ଖର୍ଚ୍ଚ କରି ମୋ ପୁଅକୁ ଚାକିରି କରେଇଥିଲି କଣ ପାଇଁ? କଣ ଏଇ ଦିନ ଦେଖିବା ପାଇଁ? ଆଉ ତୁ କଣ ନିଜକୁ ମୋ ଝିଅ ସହିତ ତୁଳନା କଲୁଣି? କଣ ଆପଣମାନଙ୍କ ଶାଶୁ ବି ଏମିତିକା? କମେଣ୍ଟରେ ନିଶ୍ଚୟ ଜଣେଇବେ।